ହେଉଛି ଜୁନ୍ 22 ତାରିଖ ମୋ ନାଁରେ ଗୋଟେ ସୋସିଆଲ ମିଡ଼ିଆରେ ଫେକ୍ ଆଇଡ଼ି ଦ୍ୱାରା କିଛି ମାନେ ଖରାପ ଲାଙ୍ଗୁଏଜରେ ମୋତେ ନେଇକିନା ପୋଷ୍ଟ କରାହେଇଥିଲା। ବୋଧକୁ ନେଇକିନା ବହୁତ କିଛି ଭାଷାରେ, ଖରାପ ଭାଷାରେ ଲେଖା ହେଇଥିଲା। ତ ମୁଁ ସେଇଟା ଜୁନ୍ 22 ତାରିଖ ପୋଷ୍ଟ ହେଇଥିଲା, ଜୁନ୍ 23 ତାରିଖ ବାରିପଦାର ସାଇବର ଥାନାରେ ଏଫଆଇଆର୍ ଦେଇଥିଲି, ଜୁନ୍ 24 ତାରିଖ ଝାରପୋଖରିଆ ଥାନାରେ ଏଫଆଇଆର୍ ଦେଇଥିଲି। କିନ୍ତୁ ଆଜିକୁ ଜୁଲାଇ ଆପଣଙ୍କର 28 ହେଲାଣି, କିଛି ବି ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ିନାହିଁ। ମୋ ପରିଚୟ କାଞ୍ଚନମାଲା ସାହୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଝାରପୋଖରିଆରୁ ଆସିଛି। ନା, ମୋର ଟିକେ ମାନେ ହେଉଛି ଲେଟ୍ ଯେହେତୁ ଦୂର ଡିଷ୍ଟାନ୍ସ ହେଉଛି, ଭେଟ ତ ହେଇପାରିଲାନି। ତାପରେ ସୂର୍ଯ୍ୟବଂଶୀ ସାର୍ଙ୍କୁ ଦେଖା ହେଲା, ତ ତାଙ୍କୁ ଜଣେଇଛି। ସିଏମ୍ଙ୍କର ଯେଉଁ ସଚିବ ଅଛନ୍ତି, ତାଙ୍କୁ ବି ମୁଁ ଏଫଆଇଆର୍ କପି ଦେଇଛି।
କ'ଣ ଅସୁବିଧା ହେଇଥିଲା? ସୂର୍ଯ୍ୟବଂଶୀ ସାର୍ କାହା ସହିତ କଥା ହେଉଥିଲେ ଆପଣଙ୍କ ଅସୁବିଧା ଅଭିଯୋଗ ଶୁଣିଲା ପରେ?
ଏସ୍ପିଙ୍କ ସହିତ। ଆଜ୍ଞା, ଏସ୍ପିଙ୍କ ସହିତ ସିଏ କଥା ହେଲେ। ମୋର ହେଉଛି ଜୁନ୍ 22 ତାରିଖ ମୋ ନାଁରେ ଗୋଟେ ସୋସିଆଲ ମିଡ଼ିଆରେ ଫେକ୍ ଆଇଡ଼ି ଦ୍ୱାରା କିଛି ମାନେ ଖରାପ ଲାଙ୍ଗୁଏଜରେ ମୋତେ ନେଇକିନା ପୋଷ୍ଟ କରାହେଇଥିଲା। ମୁଁ ଗୋଟେ +2 କଲେଜରେ ଡିଓ ଭାବରେ କାମ କରୁଛି, ଯେଉଁଟାକି ପରମାନେଣ୍ଟ ନୁହଁ, ବଟ୍ ସାଲେରୀ କମ୍ ଅଛି, କିନ୍ତୁ ସେ ଜବ୍ ତ ପରମାନେଣ୍ଟ ହେଇନି। ତ ସାଇଡ଼୍ରେ ଗୋଟେ ମୁଁ କପଡ଼ା ବିଜନେସ୍ କରୁଛି, ଗୋଟେ ଲେଡ଼ିଜ୍ ଗାର୍ମେଣ୍ଟକୁ ନେଇକିନା। ତ ମୋ ସପ୍କୁ ନେଇକି ବି ଲେଖା ହେଇଥିଲା, ଯେଉଁଠି ମୁଁ ଜଣେ ଷ୍ଟାଫ୍କୁ ବି ରଖିଛି। ମୁଁ ଡ୍ୟୁଟି ଯିବା ଟାଇମ୍ରେ ସେ ଷ୍ଟାଫ୍ ମ୍ୟାନେଜ୍ କରନ୍ତି। ତ ମୋ ବାବଦକୁ ନେଇକିନା ବହୁତ କିଛି ଭାଷାରେ, ଖରାପ ଭାଷାରେ ଲେଖା ହେଇଥିଲା। ତ ମୁଁ ସେଇଟା ଜୁନ୍ 22 ତାରିଖ ପୋଷ୍ଟ ହେଇଥିଲା, ଜୁନ୍ 23 ତାରିଖ ବାରିପଦାର ସାଇବର ଥାନାରେ ଏଫଆଇଆର୍ ଦେଇଥିଲି, ଜୁନ୍ 24 ତାରିଖ ଝାରପୋଖରିଆ ଥାନାରେ ଏଫଆଇଆର୍ ଦେଇଥିଲି। କିନ୍ତୁ ଆଜିକୁ ଜୁଲାଇ ଆପଣଙ୍କର 28 ହେଲାଣି, କିଛି ବି ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ିନାହିଁ। କି ସେମାନେ ଝାରପୋଖରିଆରେ ଯିଏ ଆଇଆଇସି ସାର୍ ଅଛନ୍ତି, ସିଏ ଆଜି କାଲି କହି କହି ଏମିତି ମାନେ ମାସେ ଗଡ଼ିଗଲାଣି। କିଛି ଆଶା ତ ଅଛି, ଆଶା ଅଛି ଯେ ନିହାତି ଦୋଷୀ ଧରା ପଡ଼ିବ। ତାପରେ ଡିଆଇଜି ସାର୍ଙ୍କୁ ମୁଁ ଆମର ବାରିପଦାରେ ଦେଖା କରିଥିଲି ଜୁଲାଇ 22 ତାରିଖ ଦିନ। ତ ସେଦିନ ସିଏ ଭଲ ରେସ୍ପନ୍ସ ଦେଇଥିଲେ। ତାପରେ ମାସେ ଭିତରେ କେବେ ବି ଆଇଆଇସି ଆମ କଥା କିଛି ବୁଝିନାହାନ୍ତି କି କିଛି ତଦନ୍ତ କରିନାହାନ୍ତି। ତାପରେ ଥରେ କେବଳ ତଦନ୍ତ କରିଥିଲେ। ମନ୍ତ୍ରୀ ଏସ୍ପିଙ୍କ ସହିତ କଥା ହେଲେ ଆଉ କହିଛନ୍ତି ତ ଇମିଡ଼ିଏଟ୍ ତାଙ୍କୁ ଫାଇଣ୍ଡ ଆଉଟ୍ ହେଲା ପରେ ତାଙ୍କ ନାଁରେ ଏଫଆଇଆର୍ ଅନୁସାରେ ବୁକ୍ କରିବା ପାଇଁ କହିଛନ୍ତି। ଏଇଟା ଦ୍ୱିତୀୟ ଥର ଆସିଛି। ମୁଁ ଜୁଲାଇ 7 ତାରିଖ ଆସିଥିଲି, ଥରେ ଦେଖା ହେଇଥିଲା। ସେଠି ସଚିବ କଥା ହେଇଥିଲେ ଏସ୍ପିଙ୍କ ସହିତ, କିଛି ତାପରେ ବି ରେସ୍ପନ୍ସ ଆସିନଥିଲା। ଆଶା ରଖିଛି, ତାପରେ କେତେ ଦୂର କ'ଣ ହେଉଛି ଦେଖାଯାଉ।